ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡେନିଂ ଆଣ୍ଡ ଲାଇଫଷ୍ଟାଇଲକୁ। ଆମେ ତ ଭଲ ଅଛୁ, ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ତ ଚତୁର୍ଥ ପାଳି ବୁଧବାର, ଏଇଟା ଚତୁର୍ଥ ପାଳି ମାଣବସା ଗୁରୁବାର ପୂଜା ହେବ। ମୁଁ ବୁଧବାର ଦିନ ଠାରୁ ଏ ଭିଡ଼ିଓଟି ଆରମ୍ଭ କରିଛି। ଗୁରୁବାର ପାଇଁ ତ ବୁଧବାର ମଙ୍ଗଳବାରଠୁ କାମ ଆରମ୍ଭ କଲେ ଯାଇକିରି ହେଉଛି। ଘର ଦ୍ୱାର ଧୁଆ ପୋଛା, ଧାନ ଚାଉଳ ସବୁ ସାଇଜ୍ କରିକିରି ବସିବା ପାଇଁ ଏଇଟା ଲାଷ୍ଟ ପାଳି ଗୁରୁବାର ଆମେ କରୁଛୁ। ମୁଁ ଯାହା ଯାହା କାମ ଧନ୍ଦା କରୁଛି ବୁଧବାର ଦିନ ଠାରୁ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ଚାଲନ୍ତୁ, ମୁଁ ବୁଧବାର ଦିନ କ'ଣ କ'ଣ ସବୁ କାମ କରିଛି, ତାପରେ ଗୁରୁବାର କେମିତି ମୁଁ କରିଛି ପୂଜା ଦେଖେଇବି। ତ ଫ୍ରେଣ୍ଡସ୍, ବୁଧବାର ଦିନ ମୁଁ ଘର ଦ୍ୱାର ସବୁ ପୋଛାପୋଛି କରିଦେଇଥିଲି। ପୋଛି ଦେଇକିରି ଘର ହରକା ସବୁ ରଙ୍ଗମାଟିରେ ଚକଟା, ଦାଣ୍ଡକାନି, ବାରିକାନି ସବୁ କରିଦେଇଥିଲି। ଝୋଟି ଟିକେ ଦେଇଦେଲି, ଝିଅ ଦେଇଦେଲା ବାରିକାନି, ମୁଁ ଦାଣ୍ଡକାନି ଟିକେ ଦେଇଦେଲି ଝୋଟି। ଦିନସାରା କାମ କରିକି ତ ସବୁ ଦେହ ଭଲ ଭଲ ଲାଗୁନଥାଉଛି, ଆଉ ଏତେଟା ଝୋଟି ଆଉ ଦଉନୁ। ତାପରେ ଛୋଟ ପିଲା ଯାକ ସବୁ ପୋଛି ଦେଉଛନ୍ତି, ଝୋଟି ଦଉ ଦଉ ସିଆଡ଼େ ଲିଭେଇ ଦେଉଛନ୍ତି। ଏଠି ହଜବେଣ୍ଡ ବାଟିଦେଲେ ଟିକେ ବିରି ଚାଉଳ ଚୁନା କରିଦେଲେ। ମୁଁ ରାତିରେ ସବୁ ସଜେଇଦେଲି, 10ଟା ଦୁବ ଆଉ 10ଟା ଚାଉଳ ପାନପତ୍ରରେ ସବୁ ବାନ୍ଧିଦେଲି। ଗୋବର ରଖିଦେଲି ପାନପତ୍ର ଦେହରେ ସକାଳୁ ଠାକୁରଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆଉ ଯେଉଁ ହଳଦିଆ ଚାଉଳ, ବରକୋଳି ପତ୍ର ସବୁ ମୁଁ ସାଇଜ୍ କରିଦେଲି ରାତିରେ। ଏଠି ମୁଁ ଗାଧୋଇକି ପଳେଇ ଆସିଲି ସକାଳୁ ସକାଳୁ, ଅନ୍ଧାର ଉଠିକି ଟିକେ। ଆଉ ଗାଧୁଆ ପାଧୁଆ ହେଇକି ସିନ୍ଦୁର ଟିକେ ଲଗେଇଦେଲି, ତାପରେ ଅଳତା ଟିକେ ଲଗେଇଦେଲି। ଦିନ ସାରା ଆଜି କାମ ବେଶୀ ହେବ, ସେଥିପାଇଁ ଟିକେ ତରତର ହେଇକି ସବୁ କାମ କରିବାକୁ ପଡ଼ୁଛି। ଝିଅର ଡ୍ୟୁଟି, ସିଏ ତାକୁ ଛୁଟି ମିଳୁନି, ମେଡ଼ିକାଲ ଚାକିରି ତ ଏତେଟା ଛୁଟି ନାହିଁ। ତାପରେ ମୁଁ ଦାଣ୍ଡକାନି କଳସ ହେରିକା ସବୁ ବସେଇ ଦେଇକି ଏରୁଣ୍ଡିରେ ଟିକେ ପୂଜା କରିଦେଲି। ପୂଜା କରିକି ଆସିକି ମୁଁ ଗୁଆ ସବୁ ହଳଦୀ ପାଣି, ହଳଦୀ ଆଉ ଅଁଳାରେ, ଅଁଳା ପାଣି ଆଉ ହଳଦୀ ପାଣିରେ ମୁଁ ଧୁଆଧୁଇ କରିଦେଲି। ତାପରେ ପଞ୍ଚାମୃତରେ ମୁଁ ଧୋଇଦେଲି। ସବୁ ସଫାସୁତୁରା କରିକି ମୁଁ ଗୁଆ ଆଉ ଠାକୁର ପଞ୍ଚାମୃତରେ ଗଙ୍ଗା ପାଣି ଟିକେ, ତାପରେ କ୍ଷୀର, ଦହି, ମହୁ ଆଉ ସବୁ ମୁଁ ନେଇଥିଲି। ଘିଅ, କ୍ଷୀର, ଦହି, ମହୁ, ଗଙ୍ଗା ପାଣି ସବୁ ନେଇ ମୁଁ ପଞ୍ଚାମୃତ ତିଆରି କରିକି ତାରେ ଧୁଆଧୁଇ କଲି ସବୁ। ମୁଁ ଯେତିକି ଜାଣିଛି ସେତିକି ମୁଁ କରୁଛି। ମୋର ତ ଶାଶୁ ମୋ ବାହାଘରଠୁ ନାହାନ୍ତି ଗା, ଘରେ କେମିତି ହେଉଛି ଏତେଟା ମୁଁ ଜାଣିନି। ବହିପତ୍ର ପଢ଼ାପଢ଼ି କରିକି ଟିକେ ନିଖେ ଦେଖିକିରି ମୁଁ କରିକି ଆସୁଛି। ସବୁ ଗୁଆରେ ତ ସିନ୍ଦୁର ଲଗେଇ ହେବନି, ମୁଁ ସିନ୍ଦୁର ଚନ୍ଦନ ହାତ ହେଇକି ସବୁ ଯାକ ଟିକେ ବୋଳିଦେଲି ଖାଲି। ଗୁଆ ତ ଧୋଇ ହେଇଗଲା, ଏବେ ଠାକୁର ଧୋଇଦେବା ଟିକେ। ଲକ୍ଷ୍ମୀ ନାରାୟଣ, ହାତୀ ସବୁ ଟିକେ ମୁଁ ଧୋଇ ଦେଉଛି। ଘରେ ପିଲା ଛୁଆ ପାଟିତୁଣ୍ଡ, ବାହାରେ ବି ବାହାର ସାଉଣ୍ଡ ବି ଆସୁଛି, ଆପଣମାନେ କିଛି ଖରାପ ଭାବିବେନି। ଆମର ତ ଗାଁ ଗହଳି କଥା, ସବୁବେଳେ ପିଲାମାନେ ବାହାରେ ଖେଳକୁଦ କରିକିରି ପାଟି କରୁଛନ୍ତି, ସବୁ ସାଉଣ୍ଡରେ ସବୁ ଆସିଯାଉଛି।
ମୋର ତ ଠାକୁର ହେରିକା ସବୁ ଧୁଆ ଧୁଇ ସରିଛି। ମୁଁ ଏବେ ଟିକେ ବସେଇଦେବି କଳସ ହେରିକା। ମୁଁ ତ ଏଡ଼ିଟିଂ ଏତେ ଭଲ ଭାବେ ଶିଖିନି ଆହୁରି। ମୋ ଝିଅଠୁ ଯାହା ଟିକେ ନିଖେ ଶିଖିଛି ଆଉ ମୋ ପୁଅଠୁ ଟିକେ ନିଖେ ଶିଖିଛି। ମୁଁ ତା ଦେହରେ ଏଡ଼ିଟିଂ ଯେତିକି ଜାଣିଛି ମୁଁ କରୁଛି। ସେଥିପାଇଁ ମୋ ଭିଡ଼ିଓ ଯାକ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟରେ ଜଣେଇବେ। ମୁଁ ତ ଇଂଲିଶ ବି ଏତେଟା ଜାଣିନି, ଟିକେ ଯାହା ଟିକେ ନିଖେ this that କରିକି ମୁଁ କାମ ଚଳେଇଛି। ଝିଅ ତ ଖୋଲିଦେଲା ଟିକେ ଚ୍ୟାନେଲଟା, ମୁଁ ତା ଦେହରେ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ସକାଳୁ ଉଠିକି ପୂଜା ବସେଇଦେଲି ଆଉ ସବୁ କାମ ତ ସରିଲେଣି। ଏବେ ରୋଷେଇ ଚଲେଇଛି। ଆଉ ରୋଷେଇବାସ ସରିଲେ ପୁଣି ଭୋଗ କରିବି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭଲ ଲାଗିଲେ ମୋ ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରନ୍ତୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ମୁଁ ତ ଜାଣିନି ଏତେଟା କିଛି। ଏଇଠି ମୁଁ ପିଠା ଟିକେ ଛାଣିଦେଲି, କାକରା ପିଠା ଟିକେ। ରାତିରେ ମୁଁ ଭୋରୁ ଟିକେ ଉଠିକିରି ମୁଁ ଆରିସା ପିଠା ଛାଣି ଦେଇଛି। ଏବେ କାକରା ପିଠା ଟିକେ ଛାଣିଦେଲି, କାହିଁକିନା ଏକୁଟିଆ ଲୋକ, ଝିଅ ଡ୍ୟୁଟି ପଳେଇଯିବ, ପିଲା ଦୁଇଟା, ଛୋଟ ପିଲା ଦୁଇଟା, ପୂଜା ବିଧି, ପୂଜାରେ ତ କେତେ କାମ ଘରେ। ମୁଁ ଏଇଠି ମୁଗ ଟିକେ ବାଟିଥିଲି, ତା ଦେହରେ ଗୁଡ଼ ଟିକେ ପକେଇକି ପୁଳି କରିଦେଲି। ମୁଁ ଆଗେ ପୁଳି କଲେ ଗୁଡ଼ ପାଣି ଫୁଟେଇକି ତା ଦେହରେ ସେ ଗୁଡ଼ ପାଣିଟା ପକାଉଥିବାର ପୁଳି ଦେହରେ। ଏବେ ଆଉ ସେମିତି କଲିନି, ବିଜାରରେ ଘରେ ଛୋଟ ପିଲା ଲାଗି ବିଜାର।
ସାଙ୍ଗମାନେ, ଚାଲନ୍ତୁ ମୁଁ କ'ଣ କ'ଣ ରାନ୍ଧିଛି ସେଇଟା ଦେଖାଉଛି। ଆସନ୍ତୁ ତାହେଲେ ଦେଖିବା କ'ଣ କ'ଣ ରାନ୍ଧିଛି। ଏଇଟା ଦେଖନ୍ତୁ, ଭେଣ୍ଡି ଆଉ ଟମାଟୋ ଆଉ ବଢ଼ିର ଇଏ ଗୋଟେ ଖଟା କରିଛି। ଏଇଟା କ୍ଷୀରି କରିଛି, ଏଇଟା କ୍ଷୀରି, ଚାଉଳ କ୍ଷୀରି। ଏଇଟା ଭାତଟା ସାଧା ଭାତ। ଏଇଟା ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ କରିଦେଇଛି ମୁଁ ଆଜି। ତାପରେ ଗଲେ ପିଠା ଦେଖନ୍ତୁ, ପିଠାରେ ମୁଁ ଆରିସା ପିଠା କରିଛି, ଆରିସା ପିଠା କରିଛି। ତାପରେ ଗଲେ ଏଇଟା ମୁଗ ଚନ୍ଦ୍ରକାନ୍ତି, ମୁଗ ଚନ୍ଦ୍ରକାନ୍ତି କରିଦେଇଛି। ଦେଖନ୍ତୁ, ମୁଗ ଚନ୍ଦ୍ରକାନ୍ତି, କାକରା କରୁଛି। ଏଇଟା ଚକୁଳି କରିଛି, ଛୋଟ ଛୋଟ କରିଦେଇଛି ମୁଁ, ବେଶୀ ବଡ଼ ବଡ଼ ହେଲେ ଖାଇପାରିବେନି କିଏ ବୋଲି ଚକୁଳି। ଏଇଟା ହେଉଛି ମୁଗର ପୁଳି କରିଛି, ମୁଗରେ ମୁଁ ଗୁଡ଼ ପକେଇକିରି କରିଛି। ଏଇଟା ମଣ୍ଡା ତିଆରି କରିଛି। ଏବେ ଚିପ୍ସ ଛାଣିଛି, ଆହୁରି ପକେଇଛି ଟିକେ ମୁଁ। ମୁଁ ଏବେ ପୂଜା କରିବି, ଦ୍ୱିତୀୟ ପୂଜାଟା, ଦ୍ୱିତୀୟ ପ୍ରହର ପୂଜାଟା ମୁଁ କରିବି। ଏବେ ଅନ୍ନପ୍ରସାଦ କରିବି। ସକାଳେ ବାଲ୍ୟ ପ୍ରସାଦ କରିଦେଇଛି। ଆଡ଼ିସା, କାକରା, ଚକୁଳି, ମଣ୍ଡା, ମୁଗ ଚନ୍ଦ୍ରକାନ୍ତି, ତାପରେ ଘାଣ୍ଟ ତରକାରୀ, କ୍ଷୀରି, ଭାତ, ଖଟା ଆଉ ଚିପ୍ସ ଏତିକି କରୁଛି। ଚାଲନ୍ତୁ ତାହେଲେ ଦେଖିବା ପୂଜା, ମୋର ଦ୍ୱିତୀୟ ପ୍ରହର ପୂଜା, ଦ୍ୱିତୀୟ ପୂଜାଟା। ଅନ୍ନ ଶଙ୍କୁଡ଼ି ଭୋଗ କି ମୁଁ ଲଗେଇବି ଏବେ, ଦୀପ ଫିପ ଲଗେଇବି ସବୁ। ତାହେଲେ ଚାଲନ୍ତୁ।
ଏଇଠି ମୁଁ ପୂଜା ଆରମ୍ଭ କରିଦେଇଛି। ଭୋଗ ସବୁ ବାଢ଼ିଦେଲି, ଭୋଗ ବାଢ଼ିଦେଲି, ପୂଜା ହେରିକା କରିଦେବି ଟିକେ। ତାପରେ ଭୋଗ ସରିଲେ ପିଲାମାନଙ୍କୁ ଖିଆପିଆ କରିବି, ହଜବେଣ୍ଡ ଖାଇବେ। ଆଉ ଘରେ ତ ଏବେ କିଏ ନାହାନ୍ତି, ଝିଅ ଡ୍ୟୁଟି ଯାଇଛି। ହଜବେଣ୍ଡ ଖାଇସାରିଲେ ମୁଁ ଖାଇବି। ପୁଣି ଟିକେ ରେଷ୍ଟ ନେଇକି ଉଠିଲେ ଆଉ ଥରେ ଠାକୁର ଉଠେଇବି। ଆଜି ତ ସବୁ ଟେକା ଟେକି ହେଇଯିବ। ଚାଉଳ ବିରି ସବୁ ମାଣ ଜାଗାରେ ମୁଁ ରଖିକି ବସେଇ ଦେଇଛି। ଆମର ଛୋଟ ଠାକୁର ଘର ହେତୁ ମୁଁ କିଛି ଭଲ ଭାବେ ବସେଇବାଟା ଦେଖେଇ ପାରୁନି, କାହିଁକିନା ମୁଁ ଠିଆ ହେଲେ ପୁରା ଠାକୁର ଘର କଭର ହେଇଯାଉଛି, ଦେଖାଯାଉନି କିଛି। ଆଉ କିଏ ନାହାନ୍ତି ଭିଡ଼ିଓ କରିବା ପାଇଁ, ମୁଁ ନିଜେ ନିଜେ ଷ୍ଟାଣ୍ଡରେ ରଖିକିରି ଭିଡ଼ିଓ କରୁଛି, ଆଉ ସେଥିପାଇଁ କଭର ହେଇଯାଉଛି, ପୁରା ଦେଖେଇ ହେଉନି ଭିଡ଼ିଓ ଭଲ ଭାବେ। ଏଇଠି ମୁଁ ଆରତି କରିଦେଉଛି, ଭୋଗ କରିଦେଲି। ପୁଣି ତୃତୀୟ ଥରର ଭୋଗଟା, ଫୁଲ ଟିକେ ଦୁବ ଟିକେ ସବୁ ଆଣିକି ମୁଣ୍ଡରେ ଖୁଞ୍ଚିଲି। ତାପରେ ଠାକୁର ଉଠେଇଦେବି। ଆଜି ତ ଗୁରୁବାର, କାଲି ଶୁକ୍ରବାର ଦିନ ପୁରୀ ପୁଣି ଧୁଆ ଧୁଇ କରିକି ସବୁ ଟେକିକି ରଖିଦେବାର ଅଛି, କାହିଁକିନା ମୁଁ ଝିଅ ଘରୁ ପଳେଇବି, ତଳେ ଥୁଆ ହେଲେ ମୂଷା କାଟିଦେବ ସବୁ ମାଣ ଖଟୁଳି।